ଆଜି ସେବାୟତ ପରିବାର ସଦସ୍ୟମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀର ୱାର୍ଡ ୱାଇଜ୍ 32 ଗୋଟି ଯେଉଁ ୱାର୍ଡ ରହିଛି, ସେ ୱାର୍ଡ ୱାରି ଦର୍ଶନ କରାଯିବ ଏବଂ ଯେଉଁ ଦର୍ଶନର ତିନୋଟି ଫେଜ୍ ରହିଛି, ତିନୋଟି ଫେଜ୍ ଅନୁସାରେ ଦର୍ଶନ ରହିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇ ସାରିଛି। ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ ରହିଛି ଏବଂ କିଓସ୍କ, 8ଟି କିଓସ୍କ ରହିଛି। ଯେଉଁ ୱାର୍ଡବାସୀମାନେ ଆସିବେ, ସେମାନେ ଆଧାର କାର୍ଡ଼ ଧରିକିରି ଆସିଥିବେ, ତାଙ୍କର ପରିଚୟ ପତ୍ର ଧରିକିରି ଆସିଥିବେ। ଏଇଟାରେ ହିଁ ତାଙ୍କର ପରିଚୟ ପତ୍ର ଦେଖାଇବେ ଯେଉଁ କିଓସ୍କରେ ଏବଂ ସେଠାରେ ପରିଚୟ ପତ୍ର ଦେଖାଇ ସାନିଟାଇଜ ହେଇ ଭିତରକୁ ଯିବେ। କୌଣସି ପ୍ରକାର କୋଭିଡ଼ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ କି କୌଣସି ପ୍ରକାର ଦୁଇଟି ଡୋଜ୍ ଟୀକାକରଣର ଆବଶ୍ୟକ ନାହିଁ। କିନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବେ। ଅନ୍ୟପଟେ 23 ତାରିଖରୁ ପୁରୀ ସହର ଠାରୁ ପୁରୀ ଜିଲ୍ଲା ଏବଂ ଓଡ଼ିଶା ଏବଂ ବାହାରର ଭାରତବର୍ଷର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ ଦର୍ଶନ କରିବାର ସୁଯୋଗ ରହିଛି। ଏହି ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଇ ଯେଉଁ କିଓସ୍କ ରହିଛି, ସେ କିଓସ୍କରେ ସେମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେବେ କିମ୍ବା ଦୁଇଟି ଡୋଜ୍ ଟୀକାକରଣର ଯେଉଁ ନକଲ ରହିଥିବ, ଯେଉଁ ଜେରକ୍ସ କପି ରହିଥିବ, ସେ ଜେରକ୍ସ କପିକୁ ଏହି ସ୍ଥାନରେ ଦେଖାଇବେ ଏବଂ ଏହି ସ୍ଥାନରେ ସାନିଟାଇଜ ଦେଇ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଏବଂ ଏଇ ଯେଉଁ SOP ରହିଛି, SOP ଭିତରେ ମଧ୍ୟ କଡ଼ାକଡ଼ି ପାଳନ କରାଯିବ। ଯେଉଁମାନେ ମନ୍ଦିର ଭିତରକୁ ଯିବେ, ସେଠାରେ ପୂଜା କରିପାରିବେ ନାହିଁ କିମ୍ବା ଦର୍ଶନ, କେବଳ ଦର୍ଶନ କରିବେ। ଆମ ସହିତ ପୁରୀର SP Kanwar ବିଶାଲ ସିଂ ଅଛନ୍ତି, ଡାକ୍ତର ବିଶାଲ ସିଂ। ଆମେ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା, ଯେଉଁ SOP କରାଯାଇଛି ସେ SOP କି କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ଏବଂ ବିଶେଷ ଗୁରୁତ୍ୱ କ'ଣ ଦିଆଯାଉଛି ସାର୍?
আমরা এই টাইমରେ जो ଆମେ ବାହାର जो ଆମେ ବ୍ୟବସ୍ଥା କରୁଛୁ, ତାର ଆମେ କୋଭିଡର କମ୍ପ୍ଲାଏନ୍ସ ଆମେ ଲାଷ୍ଟ ଟାଇମ୍ ଯେମିତି କରୁଥିଲେ ସେଇ ହିସାବରେ 100% ଆମେ ଏନ୍ସିଓର କରିବୁ। ୱିଦାଉଟ୍ ମାସ୍କ ଆମେ କାହାକୁ ଆଲାଉ କରିବୁ ନାହିଁ। ତାପରେ जो କ୍ୟୁ ସିଷ୍ଟମ୍ ହେବ, ସେଠି ଆମେ ସୋଶାଲ ଡିଷ୍ଟାନ୍ସିଂ ଏନ୍ସିଓର କରିବୁ। ତାପରେ ପବ୍ଲିକର ହ୍ୟାସଲ୍ ଫ୍ରି ଦର୍ଶନ, ଇନକ୍ଲୁଡ଼ିଂ ତାଙ୍କର ସିକ୍ୟୁରିଟି और ସେଫ୍ଟି ପାଇଁ ପାଖାପାଖି ଆମେ 8 ପ୍ଲାଟୁନ୍ ଫର୍ଷ୍ଟ ଫେଜ୍ରେ ଆମେ ଡିପ୍ଲୟ କରୁଛୁ। ଇନ୍ କେସ୍ କେଉଁ ଟାଇମ୍ରେ କ୍ରାଉଡ୍ ଟିକେ ବଢ଼ିଗଲା, ଡିଭୋଟିଜ୍ ମାନେ ଅଧିକ ସଂଖ୍ୟାରେ ଆସିଲେ, ତ ଆମେ ପାଖରେ ଆମେ ରିଭର୍ସ ବି ସବୁ ରିଜର୍ଭ ବି ସବୁବେଳେ ଆମେ ଫୋର୍ସ ରଖୁଛୁ। ତା ଛଡ଼ା ଆପଣ ଦେଖୁଛନ୍ତି କି ଭକ୍ତମାନର ସୁବିଧା ପାଇଁ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସେଡ଼ର ବ୍ୟବସ୍ଥା ଚାଲିଛି, ଆଉ ବଡ଼ ଗୁଡ଼ା ବ୍ୟବସ୍ଥା ଚାଲିଛି। और ଆମେ ଆଶା କରୁଛୁ କି ସବୁର ସହଯୋଗ और ସପୋର୍ଟରେ जो SOP जो ଇସ୍ୟୁ ହେଇଛି और जो ଫର୍ଦର SOP issue ହେବ, ଆମେ 100% ତାକୁ କୋଭିଡ କମ୍ପ୍ଲାଏନ୍ସ ରକ୍ଷା କରି ଫଲୋ କରିବା।
ନିଶ୍ଚିତ ଭାବରେ ଯେ କୋଭିଡ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ଯେମିତି କୋଭିଡ ସଂକ୍ରମଣ ନ ବଢ଼ୁ ତା ଉପରେ ବିଶେଷ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆହୁରି କ'ଣ କ'ଣ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯେହେତୁ ୱାର୍ଡ଼ ୱାଇଜ୍ ଆରମ୍ଭ ହୋଇଯିବ 16 ତାରିଖରୁ 20 ତାରିଖ ଏବଂ 23 ତାରିଖରୁ ବହୁତ ଦିନ ପର୍ଯ୍ୟନ୍ତ ଏ ଦର୍ଶନ ବ୍ୟବସ୍ଥା ରହିବ, ତାକୁ ନେଇକରି କ'ଣ ବିଶେଷ ପଦକ୍ଷେପ ନିଆଯାଉଛି?
ପଦକ୍ଷେପ ତ ଆରମ୍ଭ ହେଇଗଲାଣି। ଆପଣ ନିଜେ ଦେଖିଛନ୍ତି, ଆମର ପୁରା ପୁରୀ ଟାଉନରେ ମାସ୍କର କଡ଼ାକଡ଼ି और ଷ୍ଟର୍ନ ଭାବରେ ଆମର ଏନଫୋର୍ସମେଣ୍ଟ ଚାଲିଛି और ବହୁତ ଗୁଡ଼ା ତାର କମ୍ପ୍ଲାଏନ୍ସ ବି ଆମେ ଦେଖିବାକୁ ଆମେ ପାଉଛୁ। ଶ୍ରୀମନ୍ଦିର जो କରିଡର ଏରିଆ, ତାକୁ ତ ପୁରା ଆମେ ବିନା ମାସ୍କରେ କାହାକୁ ଆମେ ଆଲାଉ ହିଁ କରୁନାହୁଁ। जो ବି ଡିଫଲ୍ଟର ଅଛନ୍ତି, ସାଙ୍ଗେ ସାଙ୍ଗେ ତା ଉପରେ ଆମେ ଆକ୍ସନ୍ ନେଉଛୁ। ମନ୍ଦିର ଖୋଲିଲା ପରେ ବି ଫର୍ଷ୍ଟ जो ଆମର ରହିବ କି ବିନା ମାସ୍କରେ ଆମେ କାହାକୁ, जो ଆମର ବ୍ୟାରିକେଡ୍ ସେଡ୍ କ୍ୟୁ ସିଷ୍ଟମ୍ ହେବ, ଆମେ କାହାକୁ ଆଲାଉ ହିଁ କରିବ ନାହିଁ, ତାକୁ ରିଟର୍ନ କରାଯିବ। ତା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯେଉଁମାନେ ବି ଆସିବେ, ସେମାନେ ପୁରା ପ୍ରପର କୋଭିଡ ପ୍ରିକସନ୍ ଫଲୋ କରିକେ ମାସ୍କ ପିନ୍ଧିକି ଆସିବେ। ତାପରେ जो କ୍ୟୁ ସିଷ୍ଟମ୍, जो ସେଡ୍ ସିଷ୍ଟମ୍ ହେଉଛି, ସେଠି କେମିତି ଆମେ ସୋଶାଲ ଡିଷ୍ଟାନ୍ସିଂ କରିବା, ଯେମିତି ଲାଷ୍ଟ ଟାଇମ୍ ଆମେ କରୁଥିଲେ, ସେ ହିସାବରେ ଆମର ଫୋର୍ସ और ସବୁ ବ୍ୟବସ୍ଥା କରାଯିବ। ପ୍ରଶାସନ ସାଇଡ଼ରୁ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ କି ଡିଭୋଟିଜ୍ର ସପୋର୍ଟରେ और ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ और ପୁଲିସ ସାଇଡ଼ରୁ 100% ଏଫର୍ଟ କହ के करके ଆମେ ଆଶା କରୁଛୁ କି 100% ଆମେ କୋଭିଡ କମ୍ପ୍ଲାଏନ୍ସ କରିବା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୂର୍ବ ଯେଉଁ ଡିସେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ମାନେ ଦର୍ଶନ କରିଥିଲେ। ପ୍ରଥମ ଲହର ପରେ ପରେ ଯେତେବେଳେ ଦର୍ଶନ ଆରମ୍ଭ ହେଲା, 26ରୁ 30 ତାରିଖ ପୁରୀର ବାସିନ୍ଦାମାନେ ଦର୍ଶନ କରିଥିଲେ ଏବଂ ତାପରେ 3 ତାରିଖରୁ ଦର୍ଶନ ଆରମ୍ଭ ହୋଇଥିଲା। ଏପ୍ରିଲ 24 ତାରିଖ, ଏପ୍ରିଲ 24 ତାରିଖରୁ ପୁରାପୁରି ବନ୍ଦ ହୋଇଯାଇଥିଲା, ଶ୍ରୀମନ୍ଦିର ଦର୍ଶନ ବନ୍ଦ ହୋଇଯାଇଥିଲା। ତେଣୁ 4 ମାସ ପରେ ଶ୍ରୀମନ୍ଦିର ଖୋଲୁଛି ଏବଂ ଆଜିଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତେଣୁ ଆମେ ଆଶା କରିବା ପୁରୀ ସହରବାସୀ ଏବଂ ଭାରତବର୍ଷର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ ପାଇବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।